ଆଜି ଆମେ ଉପସ୍ଥିତ ଅଛେ କଣ୍ଟାବାଣିଆରେ, ଯେଉଁଠାରେ ନିର୍ବାଚନ ରାଲି କରୁଛନ୍ତି ଢେଙ୍କାନାଳର ସଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଆଉ ତାଙ୍କ ସହିତ ଅଛନ୍ତି ଢେଙ୍କାନାଳ ସଦର ଅଞ୍ଚଳର MLA ପ୍ରାର୍ଥୀ ଶ୍ରୀଯୁକ୍ତ ନିଧି ସାମଲ। ଆଜି ଆସନ୍ତୁ ଦେଖିବା ଜନସାଧାରଣଙ୍କର କ'ଣ ରହିଛି ପ୍ରତିକ୍ରିୟା।
ନାଇଁ, ଅବିନାଶ ସାମଲ ଜଣେ ଡାକ୍ତର, ସେ ଜଣେ ପେଶାରେ ଡାକ୍ତର ଅଛନ୍ତି। ସେମାନେ ବିଜୁ ଜନତା ଦଳରୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ ଆମର ଯେହେତୁ ଓଡାପଡା ବ୍ଲକରେ ପ୍ରଥମ ଜୋନ୍, ବିଗତ ସମୟରେ ଯେଉଁମାନେ ବି ସ୍ୱାଧୀନରେ ଠିଆ ହେଇଥିଲେ, ନିରୀହ ସ୍ୱାଧୀନରେ ଠିଆ ହେଇଥିଲେ, ଆଉ ଆମର ଜଣେ ଉତ୍ସାହ ଥିଲେ ବି ସ୍ୱାଧୀନରେ ଠିଆ ହେଇଥିଲେ, ବିପୁଳ ସଂଖ୍ୟାରେ ତାକୁ ସମର୍ଥନ କରାହେଇଛି। ତେଣୁ ଏଠି ଜନସାଧାରଣଙ୍କର ଗୋଟେ ଇଚ୍ଛା, ଯେହେତୁ ଏ ଅଞ୍ଚଳ ଏ ମାଟିର ପୁଅ, ସେ ତାଙ୍କୁ ମାନେ ଦଳମତ ନିର୍ବିଶେଷରେ ସମସ୍ତେ ପୂର୍ଣ୍ଣ ସହଯୋଗ କରିବେ, ଏଇଟା ଆମର ମୁଖ୍ୟ କାମନା।
ଆପଣଙ୍କ ଆଶୀର୍ବାଦ ଅଛି ତ?
ହଁ, ଅଛି।
ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଉଦୟନାଥ ସାହୁ, ମୁଁ ଏକ୍ସ ସରପଞ୍ଚ ବିଡ଼ିଓ।
ଆଜ୍ଞା।
ଆଉ ମୁଁ 7ରୁ 12 ପର୍ଯ୍ୟନ୍ତ ବିଡ଼ିଓ ପଞ୍ଚାୟତ ଥିଲି। ତା ସହିତ ତା ପୂର୍ବରୁ ମୋଟଗାଁ ପଞ୍ଚାୟତର ସେକ୍ରେଟାରୀ 1970ରୁ 2007 ପର୍ଯ୍ୟନ୍ତ ଗ୍ରାମର ସଭାପତି ଥିଲି। ଏମିତି ସବୁ ପ୍ରକାର ଅଭିଜ୍ଞତା ଆମର ରହିଛି।
ଆଜ୍ଞା,
ଏହା ହେଉଛି ଆମର ଆଭିମୁଖ୍ୟ।
ବହୁତ ଧନ୍ୟବାଦ। ଏଠି ମାଉସୀମାନଙ୍କୁ ପଚାରିବା। ମାଉସୀମାନେ, ଆପଣମାନେ ସଭାକୁ ଆସିଛନ୍ତି, ଡକ୍ଟର ଅବିନାଶ ସାମଲ ପ୍ରଥମ ଥର ପାଇଁ ନିର୍ବାଚନରେ ଭାଗ ନେଉଛନ୍ତି। ଅଞ୍ଚଳର ବିଭିନ୍ନ ସମସ୍ୟା ରହିଛି, ଆପଣମାନଙ୍କର କ'ଣ ଆଶା ରହିଛି? ଅବିନାଶଙ୍କୁ କେମିତି ଆଶୀର୍ବାଦ ଦେବେ?
ହଁ, ଭୋଟ ତ ତାଙ୍କୁ ହିଁ ଦେବୁ ଆମେ।
ଆଜ୍ଞା।
ନବୀନ ପଟ୍ଟନାୟକ ତ ଦେଉଛନ୍ତି ପ୍ରତ୍ୟେକ ଗ୍ରୁପକୁ 10,000।
ଆଚ୍ଛା, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ?
ହଁ, ଦେବୁ ତାଙ୍କୁ ହିଁ ଭୋଟ। ଆମ ଗାଁ ଅଞ୍ଚଳର ପିଲା ସେ, ଆମ ମାଟିର ପିଲା।
ଆଜ୍ଞା
ଆଉ ପୁଅଟାକୁ ନ ଦେଇ ଅଲଗା ଲୋକକୁ ଆମେ ଦେବୁ କି? ତାକୁ ହିଁ ଦେବୁ ଆଉ।
ଆଜ୍ଞା, ଆପଣ କ'ଣ କହିବେ?
ହେଇଆ ତ ନାନୀ ଯାହା କହିଲେ ଆମେ ତାହା କହିଲୁ।
ହଁ, ଆମେ ଗ୍ରୁପ
ଆଉ ଆମେ
ନାନୀଙ୍କ କଥାରେ ଆପଣ ସହମତ?
ମାଧ୍ୟମରେ ଆମେ ଆସିଛୁ ଆଉ।
ଗ୍ରୁପ ମାଧ୍ୟମରେ ରହୁଛୁ।
ହଁ।
ଆପଣ ବି ଗ୍ରୁପରେ ଅଛନ୍ତି?
ନା, ମୁଁ ଗ୍ରୁପରେ ଅଛି, ୱାର୍ଡ ମେମ୍ବର ବି ଅଛି।
ନାଇଁ, ଆପଣ ଭାବୁଛନ୍ତି ଯେ ଅଞ୍ଚଳ ପାଇଁ ଅବିନାଶ ଜଣେ ଯୋଗ୍ୟ ପ୍ରାର୍ଥୀ?
ହଁ,
ୟେସ୍।
ଭଲ।
ତାଙ୍କ ସେ ତ ସାମଲ ଥିଲେ ଯେ ଆମେ ଦେଇଥିଲୁ ସେତେବେଳେ।
ହଁ, ସେ ଆମ ରକ୍ତର ପୁଅ, ଆମେ ଆମ ଗୌରବ ଟେକ ରଖିବନି ଆଉ ଅନ୍ୟ
ଆମ ଅଲଗାକୁ
ଆଚ୍ଛା,
ଅନ୍ୟ ଲୋକଙ୍କୁ ଦେବୁ କି?
ଦେବା କି ଆମେ?
ଅଞ୍ଚଳର ସ୍ୱାଭିମାନର କଥା ରହିଛି।
ହଁ।
ଆଜ୍ଞା
ହଁ, ଆଉ ତାଙ୍କୁ ହିଁ ନ ଦେଇ ଆଉ ଅଲଗାକୁ ଆମେ ଦେବୁ କି? ଆମର ଦୁଃଖ ହେଲେ କି ଯେକୌଣସି ବିପଦ ହେଲେ ତାଙ୍କ ପାଖକୁ ଯିବୁ ନା, ଆଉ ଅଲଗା ପାଖକୁ ଯାଇପାରିବୁ?
ଆଜ୍ଞା, ଯାଇପାରିବେନି।
ସେଇଥିପାଇଁ ନହେଲେ ଗାଁ ପିଲାକୁ ଦେବୁ ନା ଆଉ। ସେଇଥିପାଇଁ ଆସିଛୁ ସକାଳ 10ଟାରୁ ବସିଛୁ ଏଠେ।
ତେଣୁ ଆଜ୍ଞା, ଭଲ ଲାଗିଲା ମିଟିଂ?
ହଁ, ଭଲ ଲାଗିଲା।
ତେଣୁ ମା ମାଟି ଆଉ ମାଟିର ପୁଅଙ୍କ କଥା ଏଠି ଆସୁଛି, ଏଠି ସ୍ୱାଭିମାନର ପ୍ରଶ୍ନ ଉଠୁଛି। ତେଣୁ ଏ ଅଞ୍ଚଳବାସୀ ସ୍ଥିର କରିସାରିଛନ୍ତି, ଯାହା ଆମେ ତାଙ୍କଠୁ ମତାମତ ନେଉଥିଲୁ ଯେ ସେ ଡକ୍ଟର ଅବିନାଶ ସାମଲଙ୍କୁ ହିଁ ସାଂସଦ ପ୍ରାର୍ଥୀ ଭାବରେ
ସବୁବେଳେ ଆଉ।
ବିଜେଡ଼ି ଦଳ ପାଇଁ ବିଜୟୀ କରାଇବେ। ଭାଇ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ଅବିନାଶ ସାମଲଙ୍କର ଯେଉଁ ରାଲି ହେଇଛି, ଯେଉଁ ସଭା ହେଇଛି, ବହୁତ ଲୋକ ଯୋଗ ଦେଇଛନ୍ତି, ମହିଳା ଆଉ ଆପଣମାନେ ଯୁବକମାନେ ଯୋଗ ଦେଇଛନ୍ତି, ବୟସ୍କ ଲୋକମାନେ ମଧ୍ୟ ଯୋଗ ଦେଇଛନ୍ତି, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରାନ୍ତରୁ ଆସି ଏଠାରେ ଯୋଗ ଦେଇଛନ୍ତି। କ'ଣ କହିବ ଅବିନାଶଙ୍କ ବିଷୟରେ?
ଆମର ଛୋଟ ପିଲା ବୟସରେ ବହୁତ ଅଭିଳାଷ ଲଭ୍ କରୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କରୁଛୁ ଆମେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଅଛି। ଆଉ
ଆଜ୍ଞା, କେଉଁ ଅଞ୍ଚଳର ଆପଣଙ୍କର ଘର? ଆପଣଙ୍କ ନାଁ?
ପୁଷ୍ପଙ୍ଗା ଘର, ଦୈତାରୀ ନାୟକ।
ଆଜ୍ଞା, ବହୁତ ଧନ୍ୟବାଦ। ଅବିନାଶ ସାମଲଙ୍କର ଯେଉଁ ସଭା ହେଉଥିଲା ସେଠିକି ଆସିଥିଲେ, ଆପଣଙ୍କର ଅଞ୍ଚଳର ଯିଏ ମାନ୍ୟବର MLA ଅଛନ୍ତି ତାଙ୍କ ନିଧି ସାମଲ, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ହଁ, ନିଧି ସାମଲ, ଗଙ୍ଗା ସାମଲ ଭଲ ଲୋକ। ସେ ଯିଏ ସୁଧୀର ସାମଲ ଆସି ସାରିଲାଣି।
ନାଇଁ, ଭଲ ଲୋକ ତ କହିବା ଭଲ କଥା, ଆପଣଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି?
ହଁ, ମୁଁ ତାଙ୍କ ସାଙ୍ଗରେ ସାମିଲ। ସେ ବି 15 ଦିନ ହେଲା ପାର୍ଲାମେଣ୍ଟ ଯାଇସାରିଲେଣି।
କିଏ?
ଯିଏ ଇଲେକ୍ସନରେ ଠିଆ ହେଇଛନ୍ତି।
ଆପଣମାନେ ଆଗରୁ ପଠେଇ ସାରିଲେଣି, ମାନେ ସେ ଭାବନାଟା ଆସିଗଲାଣି,
ଆସିଗଲାଣି। ସେ ଠାକୁର ପଠେଇ ସାରିଲେଣି, ଆମେ ପଠେଇବୁ।
ଠାକୁର ପଠେଇ ସାରିଲେଣି, ତାମାନେ ସେ ବିଜୟୀ ହେବେ।
ବିଜୟ ହେବେ।
ଆପଣମାନଙ୍କ ଯେଉଁ ଗୁରୁଜନ ଅଛନ୍ତି ତାଙ୍କର ଆଶୀର୍ବାଦ ଅଛି ତାଙ୍କ ସହିତ।
ଆଜ୍ଞା। ଗଙ୍ଗା ସାମଲ ସାଙ୍ଗରେ ବି ମୋର ଇଏ ଅଛି।
ଆଜ୍ଞା,
ଗଙ୍ଗା ସାମଲଙ୍କ ପୁଅ ଠିଆ ହେଇଛି, 15 ଦିନ ହେଲା ସେ ଜିତି ସାରିଲେଣି।
ଆମ ସହିତ ବିଜେଡ଼ିରେ ଯୋଗ ଦେଇଥିବା ଜଣେ ଭାଇ ଅଛନ୍ତି, ତାଙ୍କୁ ଯୋଗ କରେଇଥିବା ଜଣେ ଭାଇ ଅଛନ୍ତି, ଆଉ ଜଣେ ବୟସ୍କ ମଉସା ଅଛନ୍ତି ଯିଏ ଆଜି ଏ ସଭାରେ ଯିଏ ଉପସ୍ଥିତ ରହିଥିଲେ, ଆଉ ତାଙ୍କ ବିଷୟରେ ନିଜେ ଯେ MLA ଅଛନ୍ତି ଶ୍ରୀଯୁକ୍ତ ନିଧି ପ୍ରଧାନ ସେ ମଧ୍ୟ କହୁଥିଲେ ଏବଂ ତାଙ୍କ ପୁତୁରା ମଧ୍ୟ କହୁଥିଲେ। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉଛି, ଯୁବ ଚେହେରା ମିଳୁଛନ୍ତି, ଯୁବକମାନେ ପସନ୍ଦ କରୁଛନ୍ତି, ଆପଣଙ୍କର କ'ଣ ମତ?
ମୋର ମତ ତ ଏଠି ଆମର ବିଜେଡ଼ି ଆସିବ, ଫୁଲ୍ ଫେଜ୍ରେ ଆସିବ। ଯେତିକି ଆମର ବି ଥିଲେ ନେଗେଟିଭରେ, ସେ ବି ପଜିଟିଭ୍ ଆସିଲେଣି ଭାରି।
ସବୁ ଯୋଡ଼ି ହେଇଗଲେଣି, ଫାଟ ସବୁ ମରାମତ ହେଇଗଲାଣି, ଆଉ ଗୋଟାଏ ଶଙ୍ଖ ନୁହଁ ଦୁଇଟା ଶଙ୍ଖ ଆସିବ,
ହଁ। ହଁ, ଆଉ ଯେତିକି ଛୋଟ ଯୋଡ଼ା ଶଙ୍ଖ ଆସିବେ। ଆଉ ଯେତିକି ଅଛନ୍ତି ବଡ଼ ବଡ଼ ଲିଡର ଯେତେ ଅଛନ୍ତି ସବୁ ଆସୁଛନ୍ତି ଧୀରେ ଧୀରେ।
ଧୀରେ ଧୀରେ ଯୋଡ଼ି ହେଉଛନ୍ତି।
ହଁ।
ତେଣୁ ଆଗକୁ ଆପଣ ଭାବୁଛନ୍ତି ଏ ଯେଉଁ ଧୀରେ ଧୀରେ ଲୋକ ଯୋଡ଼ି ହେଉଛନ୍ତି, ଗୋଟେ ଅଞ୍ଚଳ ବୋଧର ରହୁଛି, ଅବିନାଶଙ୍କୁ ଜିତେଇବାର ଯେଉଁ ମନୋଭାବ ରହୁଛି, ସେଥିପାଇଁ ଆଗକୁ ଆଉ କୌଣସି ସମସ୍ୟା ହେବନି, ସ୍ମୁଥଲି ବିଜେଡ଼ି ଆସିବ।
ଆଜ୍ଞା, ନିହାତି ଆସିବ।
କ'ଣ କହିବେ ବଡ଼ ଭାଇ?
ମୁଁ ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୟନ କରିଛନ୍ତି ଅଗ୍ରାଧିକାର ଦେଇଛନ୍ତି ଯୁବପିଢ଼ିକି, ଆମେ ସେଥିପାଇଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆମ ପାଖରେ ଆମର ଗୋଟେ ଯୁବ ନେତା ଦରକାର ଏଇ ଏରିଆର ବିକାଶ ପାଇଁ। ଅବିନାଶ ସାମଲ, ଡକ୍ଟର ଅବିନାଶ ସାମଲଙ୍କୁ ପାଇ ଆମେ ବହୁତ ଖୁସି। ଆମେ ବି ବିଜେପିରେ ଥିଲୁ, କିନ୍ତୁ ଉତ୍ତପ୍ରତ ଭାବେ ଆମ ନିଜ ତରଫରୁ ଆମେ ବର୍ତ୍ତମାନ ବିଜେଡ଼ିରେ ଯୋଗଦାନ ଦେଇଛୁ।
ଆଜ୍ଞା। ମଉସା, କ'ଣ କହିବେ? ଆପଣ ତ ଦୀର୍ଘ ଦିନ ଧରି ଏ ରାଜନୀତିକି ଦେଖୁଛନ୍ତି, ଅଞ୍ଚଳର ରାଜନୀତି ସହିତ।
କ'ଣ କହିବା ନା ମା, ଆମେ କ'ଣ ଦେଖିବ? ଏଇ ନିଧି ସାମଲ, ସୁଧୀର ସାମଲ ଯେ MLA ବର୍ତ୍ତମାନ ମୋ ଜରିଆରେ ଯାଇଥିଲା ବର୍ତ୍ତମାନ ବିଜୁ ଜନତା ଦଳରେ। ଅଜୟ ସିଂ ଆସିଲେ ଏଇଠି ରହନ୍ତି। ଆମେ ବିଜୁ ପଟ୍ଟନାୟକ ଆଣିକି ମୋ ଘରେ ରଖିଥିଲେ। ଅଞ୍ଚଳ ପାଇଁ ଆମେ ଚାହୁଁଥିଲୁ କିଛି ହଉ, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନଥିଲା। ଆମ ଅଞ୍ଚଳଟା ବର୍ତ୍ତମାନ ଆଗରୁ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲା। ଆମ ବର୍ତ୍ତମାନ ମୋର ସାଙ୍ଗ ପ୍ରଫୁଲ୍ଲ ମଲ୍ଲିକ, ଆମର ପ୍ରଫୁଲ୍ଲ ମଲ୍ଲିକ ଆଉ ନୃସିଂହ ସାହୁ ମୋ ସାଙ୍ଗ ସାଙ୍ଗ, ସେମାନେ ବର୍ତ୍ତମାନ ରାଜ୍ୟରେ MLA ଛାଡ଼ିଦେବାକୁ ଚାହୁଁଥିଲେ। ନଗେନ୍ଦ୍ର ପ୍ରଧାନ MP ଥିଲା, ମୋ ଜୁନିୟର ସିଏ। ତେଣୁ ଆମେ ବିଜେଡ଼ି ଗଠନ କରିଥିଲେ, ବିଜେଡ଼ିକି ଆମେ ମଜବୁତ କରିବାକୁ ଚାହୁଁଛୁ। ଏଥର ଏ ଅଞ୍ଚଳରୁ ଆମେ ବହୁତ ନା ବର୍ତ୍ତମାନ ଯେଉଁ ଯୁବକ ବାହାରିଛି, ବହୁତ ଦିନର ଆଶା ଆକାଂକ୍ଷା ଥିଲା ଆମର।
ବିଜେପି ଶୂନ୍ୟ ହେବ।
ଏଇଟା ଆଦିବାସୀ ହିନ୍ଦୋଳଟା ହେଇଗଲା ପରେ ତେଣୁ ସବର୍ଣ୍ଣ ପିଲା ଚାହିଁଛି ବର୍ତ୍ତମାନ। ଏ ତଥାଗତକୁ ମୁଁ ସେଇଥିପାଇଁ ବିରୋଧ କରୁଥିଲି। ତଥାଗତକୁ ବିରୋଧ କରିବାରେ ସେ ହାରିଲା। ତାପରେ ବର୍ତ୍ତମାନ ତଥାଗତ ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଅବିନାଶ ସାମଲ ଆଣିଥିଲା, ଏ ଅଞ୍ଚଳର କିଛି ଉନ୍ନତି ହେବା ପାଇଁ ଆମେ ଆଶା କରୁଛୁ।
ଆପଣ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ତାଙ୍କ ପାଖ ବ୍ୟକ୍ତିଗତ ସମ୍ପର୍କ।
ଆଉ ବିଜୁ ଆମ ଘରେ ଆସେ ବିଜୁ ବାବୁଙ୍କ ଏ ପାଣି ଯୋଜନାଟା, ୱାଟର ସପ୍ଲାଇଟା ବର୍ତ୍ତମାନ ଯେଉଁ ହେଇଛି, ପ୍ରଥମରେ ବର୍ତ୍ତମାନ ସେତେବେଳେ ଥିଲା କିଏ, ଆମର ବରଗଡ଼ର ଯେଉଁ ଥିଲେ ସେ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମିନିଷ୍ଟର।
ଆଜ୍ଞା।
କିନ୍ତୁ ସେତେବେଳେ ବିଜୁ ପଟ୍ଟନାୟକ ଢେଙ୍କାନାଳ ଲୋକ କିଛି କହିଲେ ଯେ ଆମ ନଈ କୂଳ ଥାଇକି ଆମେ ପିଇବା ପାଣି ମଧ୍ୟ ପାଉନୁ। ବିଜୁ ବାବୁ କହିଲେ, କ'ଣ ପାଣି ପାଉନ? 24 ଘଣ୍ଟା ଭିତରେ ମୁଁ ପାଣି ଦେବି। ଚିଫ୍ ସେକ୍ରେଟାରୀକୁ ପଠାଇଲେ, କେଉଁଠି ପାଣି ଅଛି ଲେୟାର ଦେଖା। କିଛି ଲୋକ ତଥାଗତ ସେତେବେଳେ ମୋ ବିରୁଦ୍ଧରେ ଯାଇ ଆନ୍ଦୋଳନ କରିବା ପାଇଁ କିଛି ଗୁଡ଼ାଏ ଲୋକଙ୍କୁ କହିଲେ ଯେ ଗୋଟେ ଅସମ୍ପୂର୍ଣ୍ଣ ଯାହା କେମିତି ଯାଉଛନ୍ତି ବିଜୁବାବୁ। ସେତେବେଳେ ମୋର ଇଏ ଇଲେକ୍ସନ୍ ଥିଲା, ଗୋଟେ ବାଇ ଇଲେକ୍ସନ୍, ଯେତେବେଳେ ସେମାନେ ବନ୍ଦ କରିବାକୁ ଚାହିଁଲେ, କିନ୍ତୁ ଆମର ରାଜେଶ ବର୍ମା ବୋଲି ଜଣେ କଲେକ୍ଟର ଥିଲେ, ସେ ମୋ ସାଙ୍ଗରେ ସବୁବେଳେ ସମ୍ପର୍କ ରଖନ୍ତି ଯେ ବିଜୁବାବୁଙ୍କ ପ୍ରୋଗ୍ରାମଟା କେତେବେଳେ କ୍ୟାନସଲ୍ ହେଇଯିବ। କିନ୍ତୁ ବିଜୁ ପଟ୍ଟନାୟକ କମିଟମେଣ୍ଟ କରିଥିଲା 24 ତାରିଖରେ, ମେ 24ରେ ଆମ ଅଞ୍ଚଳକୁ ଆସିକି ନିଜେ ସୁଇଚ୍ ଟିପିକି ପାଣି ଦେଲେ।
ଆପଣ ଆଜି ଯୋଗ ଦେଇଛନ୍ତି ବିଜେଡ଼ିରେ, ବିଜେପି ଛାଡ଼ିଛନ୍ତି, ଅଞ୍ଚଳର ବିକାଶ ପାଇଁ ଆପଣ କହୁଛନ୍ତି ଆପଣ ଯୋଗ ଦେଇଛନ୍ତି ବୋଲି। କିନ୍ତୁ ଅବିନାଶ ଯଦି ଜିତିବେ, ସେ ଅଞ୍ଚଳର କନିଷ୍ଠ MP ଭାବରେ ଯୋଗଦାନ କରିବେ। ଏଇଟା ଗୋଟେ ଆପଣଙ୍କ ଅଞ୍ଚଳ ପାଇଁ ଗର୍ବ ବୋଲି ଭାବୁଛନ୍ତି?
ଗର୍ବ ଆଜ୍ଞା, ଅଲ୍ ଇଣ୍ଡିଆର ସେ ଗର୍ବ ଆଜ୍ଞା ହେବ ଗର୍ବ। ଆମେ ଚାହୁଁଛୁ ଯେ ଧର୍ମେନ୍ଦ୍ର ଗୋଟେ କଥା ମୁଁ କହିବି, ମୁଁ 20 ବର୍ଷର ବିଜେପି ସକ୍ରିୟ କର୍ମୀ। ସେ ଯେଉଁ ଭଳିଆ କାମ କରିଛି ଓଡ଼ିଶାରେ, ତାକୁ କେହି ବି ଯୁବ ସମାଜ ଭୋଟ ନ ଦିଅନ୍ତୁ। ଏଇଟା ମୋର ମାନେ ଏଇ ଓଡାପଡା ବ୍ଲକ ପାଇଁ ମୁଁ କହୁଛି, ଟୋଟାଲ ଅଲ୍ ଓଡ଼ିଶା ଲୋକଙ୍କୁ କହୁଛି, ଗୋଟେ ବି ବିଜେପି ଭୋଟ ଦିଅନ୍ତୁ ହେଲା। ମୁଁ ବହୁତ ଅଶାନ୍ତି ବିଜେପି ପ୍ରତି ଅଶାନ୍ତି। ମୋତେ ସୁଧୀର ସାମଲ ଆମକୁ କୋଳରେ କୋଳେଇ ନେଲେ, ତାଙ୍କ ଯୋଗୁଁ ଆମେ ଏତେ ବାଟ ଆସିଛୁ। ତେଣୁ ସୁଧୀର ସାମଲଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ ସେ ଆହୁରି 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 ଆଗକୁ ଯାଆନ୍ତୁ। ଆଉ ଅବିନାଶ ତାଙ୍କ ପୁଅ ପୁତ୍ର ମାନେ ପୁଅକୁ ନେଇକି ଆଗକୁ ଯାଆନ୍ତୁ। ଆମେ ସବୁ ତାଙ୍କ ପଛରେ ଅଛୁ, ଆଉ କିଛି କହିବିନି। ଆଗ ମାଟି ତାପରେ ପାଟି, ବାସ୍ ସଇଲା।
ଆଜ୍ଞା, ଆଗ ମାଟି ତାପରେ ପାଟି।
ତାପରେ ପାଟି।
ତେଣୁ ମାଟିର ବିକାଶ ହେଲେ ଦଳ ମଧ୍ୟ ଏଠାରେ ପାଦ ଥାପି ପାରିବ। ଯଦି ମାଟିର ବିକାଶ ନ ହେବ, ତାହେଲେ ଦଳକୁ ଲୋକ ବର୍ଜନ କରିବେ। ଏଇଟା ହେଉଛି ଭୋଟରଙ୍କ ମତ। ଆପଣଙ୍କର ଯେଉଁ ପ୍ରାର୍ଥୀ 2 ଜଣ ଅଛନ୍ତି, ନିଧି ବାବୁ ଅଛନ୍ତି, ସେ ତ ବହୁତ ପୁରୁଣା ଲୋକ, ଆଗରୁ ଥିଲେ ଆପଣଙ୍କର MLA ଥିଲେ, ବିଧାୟକ ଥିଲେ। ଏବେ ଅବିନାଶ ବାବୁ ରାଜନୀତିରେ ପାଦ ଥାପୁଛନ୍ତି, ସେ ଆପଣଙ୍କର ସାଂସଦ ଭାବେ ହେବାକୁ ଯାଉଛନ୍ତି। ଢେଙ୍କାନାଳ ଅଞ୍ଚଳରୁ ସେ ଦିଲ୍ଲୀରେ ଯାଇକି ଆପଣମାନଙ୍କୁ ପ୍ରତିନିଧିତ୍ୱ କରିବେ। କ'ଣ କହିବେ? ଭୋଟ ମିଳିବ?
ହଁ, ଭୋଟ ମିଳିବ।
ଆପଣ ତାଙ୍କୁ ମାନେ ତାଙ୍କ କାମ, ତାଙ୍କ କାର୍ଯ୍ୟଶୈଳୀ ଆପଣଙ୍କୁ ପସନ୍ଦ?
ହଁ, ପସନ୍ଦ ଲାଗିଲା।
ଆଉ କିଛି ଭଉଣୀମାନେ ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ବି ପଚାରିବା ଯେ କେମିତି ରହିଲା ଆଜିର ସଭା।
ଆମେ ତ ସଭା କହୁଛୁ ସାର୍, ଯେଉଁ ଭୋଟଟା ଆମେ ଦେବୁ, ଆଉ ଆମ ଗରିବ ଲୋକକୁ ଯାହା ଘର ଦୁଆର ମିଳିଛି, ଏଇଠି ଆମ ଲୋକକୁ ଭତ୍ତା ମିଳିଛି। ଯିଏ ଠିଆ ହେଲେ ବି ଆମେ କାହାକୁ ସାର୍ ଛାଡ଼ୁନୁ, ଆମେ ସମସ୍ତଙ୍କୁ ଦେଉଛୁ।
ତାମାନେ ଆପଣ ବିଜେପିକି ଦେଇଦେବେ, ବିଜେଡ଼ିକି ଦେଇଦେବେ, 2 ଜଣଙ୍କୁ ଦେଇଦେବେ?
ଏଣିକି ନାଇଁ ସାର୍, ଯିଏ ଏମିତି ହେବ ସାର୍, ଯିଏ ଯେଉଁଟା ଠିଆ ହେଲେ।
ତାଙ୍କୁ ଜଣଙ୍କୁ ତ ଦେବେ, ଆଉ କ'ଣ? ଏଇ
ହଁ, ଏ ଜଣକୁ ଦିଆହବ। ଆଉ କ'ଣ ସମସ୍ତେ ଠିଆ ହେଲେ କ'ଣ ସମସ୍ତଙ୍କୁ ଦିଆହବ କି?
କହିଲେ ତ ସେଇଆ, ମୁଁ ଟିକେ ଭୁଲ ବୁଝିଲି। ଆଚ୍ଛା, କ'ଣ କହିବେ ମାଉସୀ? ଅବିନାଶ ବାବୁ ଠିଆ ହେଇଛନ୍ତି, ନିଧି ବାବୁ ବି ଦ୍ୱିତୀୟ ଥର ପାଇଁ ଠିଆ ହେଉଛନ୍ତି।
କ'ଣ କହିବା? ହଁ, ଅବିନାଶ ବାବୁ ଆମ ଗାଁର, ଆମ ମାଟିର ପୁଅ, ତାକୁ ଜିତେଇବା ନା ଆଉ। ପର ବାପାକୁ ବାପା ଡାକିଲେ ହେବ, ପର ଲୋକକୁ ବାପା ଡାକିଲେ ହେବ?
ଗାଁ ମାଟିର ପୁଅ।
ଆମେ ଆମ ମା ମାଟିର ସନ୍ତାନ। ଆମେ ନିଧି ବାବୁ ଆମର ସାହାଯ୍ୟ ସହଯୋଗ ସବୁ କରିଛନ୍ତି। ଆମେ ସବୁବେଳେ ଠିଆ ହୁଅନ୍ତି, ଆମେ ତାଙ୍କୁ ଦେବୁ।
ଭଲ ମନ୍ଦରେ ଠିଆ ହୁଅନ୍ତି।
ବହୁତ ଧନ୍ୟବାଦ। ଏଠି କିଛି ଜଣେ ଭଉଣୀ ବସିଛନ୍ତି, ତାଙ୍କୁ ବି ପଚାରିବା। ନିର୍ବାଚନର ମାହୋଲ, ସମସ୍ତେ ବର୍ତ୍ତମାନ କିଏ କାହାକୁ ଭୋଟ ଦେବ ନେଇକରି କଥା ହେଉଛନ୍ତି, କିନ୍ତୁ ଲୋକ କହୁଛନ୍ତି, ଅଧିକାଂଶ ଲୋକ ଏଠି ମତ ଦେଇଛନ୍ତି ଯେ ଯିଏ ଆମ ସୁଖ ଦୁଃଖରେ ଠିଆ ହେଇଛି ଆମେ ତାକୁ ସାହାଯ୍ୟ ଦେବୁ। ଆପଣ କ'ଣ କହିବେ?
ଆମକୁ ଯିଏ ସାହାଯ୍ୟ କରିବ ଆମେ ତାକୁ ଦେବୁ।
ଆପଣ ଯିଏ ସାହାଯ୍ୟ କରିବେ ଆପଣ ତାଙ୍କୁ ଦେବେ। ମାଉସୀ, କ'ଣ କହିବେ?
ଆମେ ଯାହା ସେ ଯାହା କହିଲେ ସେଇ ଅନୁସାରେ ଆମେ ଭୋଟ ଦେବୁ ଆଉ।
ଆଚ୍ଛା, ମାନେ ପ୍ରାର୍ଥୀ ଦେଖିବେ?
ହଁ। ହଁ।
ଆପଣଙ୍କର କାହା କାହା ଉପରେ ଭରସା ଅଛି? ଅବିନାଶଙ୍କ ଉପରେ ଭରସା ଅଛି?
ହଁ।
ନା ଅନ୍ୟ କାହା ଉପରେ ଭରସା?
ନାଇଁ, ଆମ ସେ ଗାଁ ପୁଅ ଆମର।
ଗାଁ ପୁଅ।
ହଁ।
ତେଣୁ ମାଟିର ପୁଅର ପ୍ରସଙ୍ଗ ଏଠି ଯୋଡ଼ି ହେଇ ରହିଛି, ସ୍ୱାଭିମାନର ପ୍ରଶ୍ନ ଯୋଡ଼ି ହେଇ ରହିଛି, ଆଉ ତା ସହିତ ଯୋଡ଼ି ହେଇ ରହିଛି ଅଞ୍ଚଳର ବିକାଶର ପ୍ରଶ୍ନ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଡକ୍ଟର ଅବିନାଶ ସାମଲଙ୍କର, ଯିଏକି ବିଜେଡ଼ିର ଢେଙ୍କାନାଳର ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ରାଲିରେ ଯେଉଁ ମା ମାଉସୀମାନେ ଭାଗ ନେଇଥିଲେ, ଯେଉଁ ଭଉଣୀମାନେ ଭାଗ ନେଇଥିଲେ, ତାଙ୍କ ମନର କଥା। ଆମ ସହିତ କିଛି ଯୁବବନ୍ଧୁ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ଆମକୁ ଡାକୁଛନ୍ତି ଯେ ତାଙ୍କ ମନର କଥା କହିବା ପାଇଁ। ଆଚ୍ଛା, ତାଙ୍କୁ ବି ପଚାରିବା। ଆଚ୍ଛା, ଆପଣ ପୁରା ବାଇକର ବୟ ହେଇଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ପୁରା ମୁଣ୍ଡରେ ନୀଳ ବର୍ଣ୍ଣର ଶଙ୍ଖର ପଟି, କ'ଣ କହିବେ?
ଆମର ତ 1 ନମ୍ବର ଜୋନ୍ର ଅବିନାଶ ଭାଇ ପୁରା ଜିନ୍ଦାବାଦ, ଉଡ଼ିକିରି ଆସିବେ ଆଉ।
ଉଡ଼ିକିରି ଆସିବେ। ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି ବିଜେଡ଼ିର, ସେଟା କିଛି ଫରକ ପକାଇବନି?
ନାଇଁ, କିଛି ପଡ଼ିବନି।
କିଛି ପଡ଼ିବନି। ଏଠି ଆପଣ ପ୍ରାର୍ଥୀ ଦେଖୁଛନ୍ତି?
ହଁ, ଆମେ ପ୍ରାର୍ଥୀ ଦେଖୁଛୁ।
ଆଚ୍ଛା, ତେଣୁ ଆପଣଙ୍କର ଆଶା ଅଛି ଯେ ଅଞ୍ଚଳର ବିକାଶ?
ହଁ, ଆମର ନିଶ୍ଚିନ୍ତ ଆଶା ଅଛି।
ବହୁତ ଧନ୍ୟବାଦ। କ'ଣ କହିବେ ଭାଇ?
ଆମର ସଂସଦ ପ୍ରାର୍ଥୀ 1 ନମ୍ବର ଜୋନ୍ର ଅବିନାଶ ସାମଲ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ତାଙ୍କୁ ବି ଭୋଟ ଦେବେ। ଆଚ୍ଛା, ଆଉ କିଏ ଆସିଲେ ବି ଦେବେନି, ପଚାରିବେନି କାହାକୁ?
ଆଉ ସେଇଟା ଅଲଗା କଥା।
ଏଟା ଅଲଗା କଥା। ହଉ ଭାଇ।
ଜୟ ଜଗନ୍ନାଥ ଭାଇ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ବିକାଶ ଚନ୍ଦ୍ର ରଣା, ମେରାମଣ୍ଡଳୀ ଗ୍ରାମ। ହେଲା, ଆମର ଗୋଟିଏ ନିଷ୍ପତ୍ତି, ଅବିନାଶ ଭାଇକି ଜିତେଇବୁ ବହୁ ମାତ୍ରାରେ, ତାକୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ 1 ନମ୍ବର ଜୋନ୍ରେ ବିପୁଳ ସଂଖ୍ୟାରେ ଜିତେଇବୁ। ଆମ ଗାଁର ମାଟିର ପୁଅ ସିଏ, ଆମ ଭାଇ, କିନ୍ତୁ ତାକୁ ଆମେ ବିଜେଡ଼ି ଶଙ୍ଖ ଚିହ୍ନରେ ଜିତେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ। କିନ୍ତୁ ଢେଙ୍କାନାଳ ଲୋକସଭାର ନାଁ ଯେମିତି ରହିବ, ଡକ୍ଟର ଅବିନାଶ ସାମଲ ପ୍ରଥମ ଷ୍ଟେଜ୍ ପାଇଁ ଲୋକସଭାରେ ପ୍ରାର୍ଥୀ ହେଇଛନ୍ତି, ବିପୁଳ ମାତ୍ରାରେ ଜୟଯୁକ୍ତ ହେଇ ଢେଙ୍କାନାଳରେ ୱିନ୍ କରିବେ।
କହିବା କଥା ଯେ ଖାଲି ଜିତିବେ ନାହିଁ, ବହୁତ ବ୍ୟବଧାନରେ ଜିତିବେ।
ବହୁତ ବ୍ୟବଧାନରେ ଜିତିବେ।
ଆଚ୍ଛା, ମଉସା ଅଛନ୍ତି, ତାଙ୍କୁ ବି ପଚାରିବା। ମଉସା, କ'ଣ କହିବେ?
ଆମେ ଏକା ପଞ୍ଚାୟତର ସେ ଏକା ସେ ଆମରି ପୁଅ ପୁତୁରା, ଆମେ କିନ୍ତୁ ତାକୁ ବିପ୍ଳବ ଇଏରେ ଜିତେଇବୁ ନା ଆଉ। ଆମେ ଏଣୁକରି ଆମେ ଏଥିରେ କେଉଁଥିରେ ନାରାଜି କରିବୁନି ବା ଯେକୌଣସି ଅନ୍ୟମାନେ ଆସିଲେ ସୁଦ୍ଧା ଆମର ଏକ ପଞ୍ଚାୟତରୁ ଆମେ ଛିଡ଼ା ହେଇଛୁ ବୋଲି କହିବୁ ଆମେ, କିନ୍ତୁ ତାକୁ ଛିଡ଼ା କରିଛୁ।
ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ନିଆଯାଇଛି।
ହଁ, ଆମର ପଞ୍ଚାୟତ ସ୍ତରରେ ଆମେ ବିଚାର କରିଛୁ ଏକଥା।
ଆଚ୍ଛା, ବହୁତ ଧନ୍ୟବାଦ ଭାଇ। କ'ଣ କହିବେ ଆପଣ? କିଛି କହିବେ?
କ'ଣ କହିବି?
ଏ ଅବିନାଶ ବାବୁ ଠିଆ ହେଉଛନ୍ତି, ଜଣେ ଯୁବ ଚେହେରା, ଢେଙ୍କାନାଳ ମାଟିରୁ ଜଣେ କମ୍ ବୟସର ସାଂସଦ ହେଇକି ଯିବାର ସେ ଗୌରବ ଅର୍ଜନ କରିବେ ଆଗକୁ, କ'ଣ କହିବେ ଏ ବିଷୟରେ?
ଆମେ ଆଉ କ'ଣ କହିବୁ, ଯଦି ଆମ ମାଟିରୁ ସେ ବିଜୟ ପ୍ରାପ୍ତି ପାଇଲେ ତ ଆମେ ହେଲୁ ଜଣେ ଷ୍ଟୁଡେଣ୍ଟ, ତ ଆମର ଏଇ ଏରିଆରେ ବହୁତ, ଯେହେତୁ ମୁଁ ଜଣେ ଆଇଟିରେ ପାଠ ପଢ଼ିଛି, ତ ଆମ ଏରିଆରେ ତ ସେମିତି କିଛି ସୁବିଧା ନାହିଁ ଯେ ଆମେ ଏଇଠି ଘର ପାଖରେ ଥାଇ ଚାକିରି କରିବୁ। ତ ମୁଁ ଏତିକି ବିନତି କରିବି ଯେ ସେ ଆମର କିଛି ଆମର ଜବ୍ ପାଇଁ କିଛି କରିବେ।
ବିଗତ ଦିନରେ ଗତକାଲି ଅବିନାଶ IT ପ୍ରସଙ୍ଗରେ ମଧ୍ୟ କହୁଥିଲେ। ସେ କହୁଥିଲେ ଯେ ଓଡ଼ିଶା ଆଇଟିରେ ମଧ୍ୟ କେବଳ ଭାରତବର୍ଷ କାହିଁକି, ବିଶ୍ୱର 1 ନମ୍ବର ରାଜ୍ୟରେ ପରିଣତ ହେବ, କାରଣ ଏଠି ବାଙ୍ଗାଲୋରର ଭିଡ଼ ନାହିଁ କି ଦିଲ୍ଲୀର ପଲ୍ୟୁସନ୍ ନାହିଁ, ଆଉ IT hub ଭାବରେ ବିକଶିତ ହେବା ପାଇଁ ଭୁବନେଶ୍ୱରରେ ଯଥେଷ୍ଟ ଇନଫ୍ରା ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠାରେ ସରକାରଙ୍କର ମନୋବଳ ମଧ୍ୟ ରହିଛି ଯେ ଭୁବନେଶ୍ୱରରେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ କମ୍ପାନୀକୁ ଆଣି ଯୁବକମାନଙ୍କୁ କେମିତି ରୋଜଗାର ଦେବେ। ତେଣୁ ଅବିନାଶ ସେ କଥା ମଧ୍ୟ କହୁଥିଲେ ଯେ IT ଯୋଗୁଁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, କେବଳ ଖଣି ଖାଦାନ ନୁହଁ, ଇନଫ୍ରାରେ ନୁହଁ, ଆଇଟିରେ ମଧ୍ୟ ଆମେ ଆକାଶ ଛୁଇଁବୁ। ତେଣୁ ଇଏ ଥିଲା ଜଣେ ଯୁବ ଏମ୍ପିଙ୍କର ମନର ଇଚ୍ଛା ବା ତାଙ୍କର ସ୍ୱପ୍ନ। ଆପଣମାନେ ଶୁଣୁଥିଲେ ଜୋନ୍ 1 ଓଡାପଡା ବ୍ଲକର ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ମନର କଥା। ଭୋଟରମାନେ ତାଙ୍କର ମନର କଥା କହିସାରିଛନ୍ତି। ଏବେ ବ୍ୟାଲଟ୍ ବକ୍ସ ବା ଇଭିଏମ୍ରେ ବଟନ୍ ଦାବିବାର ସମୟ ଆସିଯାଇଛି। ବିଜୟ କୁମାର ଦାସ, ସୂଚନା ଟିଭି 24x7, zone 1, ଓଡାପଡା ବ୍ଲକ,